ପ୍ରସିଦ୍ଧ ଶକ୍ତିପୀଠରେ ବନ୍ୟାଜଳ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ବେଢ଼ାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହୋଇଥିବାରୁ ଏହି ପ୍ରକାରର ପରିସ୍ଥିତି ଉପୁଜିଛି। ମା ଭଟ୍ଟାରିକାଙ୍କ ଗଭୀରା ମଧ୍ୟରେ ବନ୍ୟାଜଳ ପ୍ରବେଶ କରିବା କାରଣରୁ ମାଙ୍କର ଚଳନ୍ତି ପ୍ରତିମାକୁ ମନ୍ଦିର ନିକଟରେ ଥିବା ରତ୍ନଗିରି ପର୍ବତରେ ଥିବା ଅସ୍ଥାୟୀ ଗମ୍ଭୀରାକୁ ମାଙ୍କର ସେବାୟତଙ୍କ ଦ୍ୱାରା ସ୍ଥାନାନ୍ତରିତ କରାଯାଇଛି। ଏହି ସ୍ଥାନୀୟ ଗମ୍ଭୀରାରେ ମାଙ୍କର ପୂଜାର୍ଚ୍ଚନା ଦୈନିକ ରୀତିନୀତି ଅନୁସାରେ କରାଯିବ ବୋଲି ଜଣାପଡ଼େ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ସତର୍କତା ଲାଗି ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱରେ ଲାଗିଥିବା ଆଲୋକ ଓ ଯଜ୍ଞ ମଣ୍ଡପରେ ଲାଗିଥିବା ଅସ୍ଥାୟୀ ପ୍ରାଚୀରକୁ ଖୋଲି ଦିଆଯାଇଛି। ବନ୍ୟାଜଳ ଲାଗି ମାଙ୍କର ସ୍ଥାନାନ୍ତରିତ କାରଣରୁ ଦୈନିକ ପୂଜା ରୀତିନୀତିରେ ଯେପରି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବଦତ୍ତ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଜିଲ୍ଲା ଖବର।